ଟିଟିଲାଗଡ଼ ସହରରେ ମା ଶାରଦୀୟ ଦୁର୍ଗା ପୂଜା କୁ ନେଇ ଟିଟିଲାଗଡ଼ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରିବା ସହ ସହରରେ ଆଜି ଫ୍ଲାଗ ମାର୍ଚ୍ଚ କରିଛି। ପୂଜା ପାର୍ବଣ ତଥା ରାବଣ ଦହନ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଟିଟିଲାଗଡ଼ ସହରରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ, ଟିଟିଲାଗଡ଼ ଥାନା କର୍ମଚାରୀ ସହ ଅଧିକାରୀ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଅଙ୍କିତା କୁମ୍ଭାର ଏହି ଫ୍ଲାଗ ମାର୍ଚ୍ଚରେ ସାମିଲ ଥିଲେ। ସହରର ଟ୍ରାଫିକ୍ ସମସ୍ୟାକୁ ସୁଧାରିବା ସହ ଅଣ୍ଡରବ୍ରିଜକୁ ୱାନ୍ ୱେରେ ବ୍ୟବହାର କରିବା, ପୂଜା ସମୟରେ ମାଉସୀମା ମନ୍ଦିର ସମ୍ମୁଖସ୍ଥ ରାସ୍ତାକୁ ସନ୍ଧ୍ୟା 6ଟାରୁ ରାତ୍ରି 10ଟା ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ଉପରେ କଟକଣା ଲଗାଇବା ନିଷ୍ପତ୍ତି ହୋଇଛି। ସହରର ବିଭିନ୍ନ ଛକ ତଥା ଜନଗହଳି ସ୍ଥାନରେ ସିସିଟିଭି ଲଗାଇବା ସହ ବିଭିନ୍ନ ପୂଜା ମଣ୍ଡପରେ ପୂଜା କମିଟିମାନଙ୍କୁ ସିସିଟିଭି ଲଗାଇବାକୁ ଅନୁରୋଧ କରିଛନ୍ତି। ଆଜି ଟିଟିଲାଗଡ଼ ଥାନାରୁ ପୋଲିସ ବାହିନୀ ବାହାରି ସହର ପରିକ୍ରମା କରିବା ସହ ହାଟପଦା ପଡ଼ା ଓଭରବ୍ରିଜ୍ ଉପରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ଆସନ୍ତାକାଲି ସଇଁତଲାରେ ପୋଲିସ ପ୍ରଶାସନ ତରଫରୁ ଫ୍ଲାଗ ମାର୍ଚ୍ଚ କରାଯିବ ବୋଲି ସୂଚନା ମିଳିଛି। ତା ସହିତ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସପ୍ତମୀ ଦିନଠାରୁ ଆରମ୍ଭ ହୋଇଛି ପଞ୍ଚଦିନାତ୍ମକ ଦୁର୍ଗାପୂଜା। ବର୍ତ୍ତମାନ ବଲାଙ୍ଗୀର ସହରର ମୋଟ 23ଟି ସ୍ଥାନରେ ପୂଜା ଚାଲିଥିବା ବେଳେ ପ୍ରବଳ ମାତ୍ରାରେ ଭକ୍ତଙ୍କ ଭିଡ଼ ବଢ଼ିବାରେ ଲାଗିଛି। ମନୋହରପୁର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଏକ ପୋଲିସ ବ୍ରିଫିଂ କରୁଛନ୍ତି। ତା ସହିତ ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ସଚେତନା ବାର୍ତ୍ତା ଦେଇଛନ୍ତି। ପାର୍ବଣ ସମୟରେ ଅମାନିଆ ଗାଡ଼ି ଚାଳକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ନିଶା କାରବାର ରୋକିବା ପାଇଁ ଟିଟିଲାଗଡ଼ ପୋଲିସ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ଆରମ୍ଭ କରିଛନ୍ତି।
ପୋଲିସର ପ୍ରସ୍ତୁତି କେମିତି ଅଛି?
ଆମର ଦୁର୍ଗା ପୂଜା ନିମନ୍ତେ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମର ଏ ସମସ୍ତଙ୍କର ଯେଉଁ ଗଣପର୍ବ ଅଛି, ତା ପାଇଁ ଆମର ବଲାଙ୍ଗୀର ପୋଲିସ ତରଫରୁ ଆମେ ପ୍ରସ୍ତୁତ ଅଛୁ। ଆମର ପୁରା ଯେଉଁ ଜିଲ୍ଲାର ଅଲଗା ଅଲଗା ଜାଗାରେ ଫେଷ୍ଟିଭାଲ୍ସ ତଥାପି ଟାଉନର ଯେଉଁ ବଡ଼ 23ଟା ମେଢ଼ ଅଛି, ତା ପାଇଁ ବି ଆମର ଆରାଉଣ୍ଡ 17 ପ୍ଲାଟୁନ୍ ଫୋର୍ସ ଲାଗୁଛନ୍ତି, 70ରୁ ଉର୍ଦ୍ଧ୍ୱ ଅଫିସର୍ସ, ତତ୍ସହିତ ଯେଉଁ ଫିଲ୍ଡର ଅଫିସର୍ସ ଅଛନ୍ତି ଥାନା ଗୁଡ଼ିକର, ସେ ବି 200ର ଉର୍ଦ୍ଧ୍ୱ ହୋମଗାର୍ଡ଼ ଆମର ଡିପ୍ଲୟମେଣ୍ଟ ହେଇଛି। ସେ ଯେଉଁ ଅଲଗା ଅଲଗା ଇଏ ଅଛି ଆମର ପଣ୍ଡଳରୁ ନେଇକେ ତା ସହିତ ଆମର ଯେଉଁ ଟ୍ରାଫିକ୍ର ଆରେଞ୍ଜମେଣ୍ଟସ୍ ଥାନ୍ତୁ, କିଛି ଜାଗାରେ ଆମର ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ, ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାହେଇଛି। ଆଜି ବ୍ରିଫିଂ ପରେ ସେମାନେ ସବୁ ଡ୍ୟୁଟି ଆଜିଠୁ ହିଁ ଆରମ୍ଭ ହେଉଛି। ନାକା ବି ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ନାକା ବି କରାହେଇଛନ୍ତି ତିନିଟା ଜାଗାରେ। ତଥାପି ତତ୍ସହିତ ଟାଉନର ଯେଉଁ ଅଛନ୍ତି ଚାରିଟା ମେନ୍ ଏଣ୍ଟ୍ରି ପଏଣ୍ଟସରେ ବି ଆମର ରାତି ପାଇଁ ନାକାର ଆରେଞ୍ଜମେଣ୍ଟସ୍ କରାହେଇଛନ୍ତି। ତଥାପି ଆମର କିଛି ମୋଟର ସାଇକେଲ, ବାଇକ୍ ପାଟ୍ରୋଲିଂର ବି ଯେଉଁ ଗତ 2 ମାସ ଭିତରୁ ଚାଲି ଆସିଛି, ସେଟା ବି ଆମର ଏ ଭିତରେ କଣ୍ଟିନ୍ୟୁ ରହିବ। ଇଏ ନିମନ୍ତେ ମୋର ଗୋଟେ ସମସ୍ତଙ୍କୁ ଅନୁରୋଧ ରହିବ, ଗୋଟେ ଆମର ଯେଉଁ ଟ୍ରାଫିକ୍ର ଆରେଞ୍ଜମେଣ୍ଟ ଆମେ କରୁଛୁ, ତା ବିଷୟରେ ପ୍ରସ୍ତୁତି ଯେଉଁ ଦିଆହେଇଛି ତାକୁ ଟିକେ ଫଲୋ କରିକି ଆମକୁ କୋଅପରେଟ୍ କରନ୍ତୁ। ଯେଉଁଟା ଆମର ନୋ ଏଣ୍ଟ୍ରି ଜୋନ୍ସ ଅଛନ୍ତି, ସେ ଏରିଆ ଆଭଏଡ଼ କରିକି ଅଲଗା ସାଇଡ଼୍ରେ ଗଲେ ଆପଣଙ୍କୁ ଅସୁବିଧା ହେବ ନାହିଁ। ଆମର ଷ୍ଟାଫ୍ ବି ଡିପ୍ଲଏଡ଼୍ ଅଛନ୍ତି। ତତ୍ସହିତ ମୁଁ ଯେଉଁ ଆମର ଏ ଦୁର୍ଗା ପୂଜା ଦେଖିବା ପାଇଁ ଯେଉଁମାନେ ଆସିବେ, ତାଙ୍କୁ ବି ଗୋଟେ ଅନୁରୋଧ ରହିବ କି ତାଙ୍କ ନିଜର ଯେଉଁ ମୋବାଇଲ ଥାନ୍ତୁ, କିଛି ପର୍ସ ଥାନ୍ତୁ, କିଛି ସାମାନ ଗୁଡ଼ିକ ରହିବ, ଛୁଆ ପିଲାମାନେ ବି ଥାନ୍ତୁ, ତାଙ୍କୁ ଟିକେ ଠିକରେ ଧ୍ୟାନ ଦିଅନ୍ତୁ। କେଉଁଠି ବି କିଛି ଏମିତି ସସ୍ପିସିୟସ୍ ଟାଇପ୍ର ଲାଗିଲା, ଆମର 112 ନମ୍ବର, ତତ୍ସହିତ ଯେଉଁ ଗ୍ରାଉଣ୍ଡରେ ଯେଉଁ ଷ୍ଟାଫ୍ ଡିପ୍ଲଏଡ଼୍ ଅଛନ୍ତି ତାଙ୍କେ ସାଙ୍ଗେ ସାଙ୍ଗେ କହିଦିଅନ୍ତୁ। ଆମେ ତାକୁ ଭେରିଫାଏ କରିକି ଅଗର ସେମିତି କିଛି ଲାଗିଲା ତ ଆକ୍ସନ୍ ନେଇ ଦେବ ତାଙ୍କ ଅଗେନ୍ଷ୍ଟରେ। ସମସ୍ତେ ଟିକେ ଭଲ ଭାବରେ ଇଏ ଅଗର ଟ୍ରାଫିକ୍ର ଆରେଞ୍ଜମେଣ୍ଟ ଆଉ ତତ୍ସହିତ ଏଟା ଆରେଞ୍ଜମେଣ୍ଟକୁ ଅଗର ଫଲୋ କରିବେ ତ ଆମ ତରଫରୁ ପୁରା ଚେଷ୍ଟା କରାହେଇଛି କି କିଛି କେମିତି ଅର୍ଡରଲି ମ୍ୟାନରରେ ଆଉ ଶାନ୍ତି ଶୃଙ୍ଖଳା ସହିତ ଏଇଟା ଦୁର୍ଗା ପୂଜା ଆମ ଜିଲ୍ଲାରେ ପାର ହେବ।
କଲଚରାଲ ପ୍ରୋଗ୍ରାମ କେତେ ରାତି ପର୍ଯ୍ୟନ୍ତ ଏଲାଉ ଅଛି?
ଯୋଉଟା ଆମର ଲାଉଡ ସ୍ପିକର ରିଷ୍ଟ୍ରିକ୍ସନ୍ସ ଆଉ ସେଇଟା ଆଲାଉଡ୍ କରାହେଇଛନ୍ତି, ସେଇଟା ପର୍ଯ୍ୟନ୍ତ ହିଁ ସେଇଟା ରହିବ। ତାର ବି ଆମର ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ରହିବ। ଡିଜେର ବି ଯେଉଁ ସାଉଣ୍ଡ ଲିମିଟ୍ ଅଛି, ତାର ବି ଏନଫୋର୍ସମେଣ୍ଟର ଇଏ ରହିବ।
ସାର୍, ବହୁ ଅପରାଧୀ ବର୍ତ୍ତମାନ ବାହାରେ ଅଛନ୍ତି ବଲାଙ୍ଗୀର ସହରରେ। ତାଙ୍କ
ଆମର ଗୋଟେ ଆପଣଙ୍କୁ କହିବାର ହେଲା, ଆମେ କିଛି ମାସ 2 ମାସ ତାରୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ହିସାବରେ ଚାଲିଛି। ତ ବହୁତ ଗୁଡ଼ାଏ ଲୋକଙ୍କ ଆମେ ଯେଉଁ କେସ୍ରେ ଇନଭଲ୍ଭ ଥିଲେ ତାଙ୍କ ଭିତରେ କରାହେଇଛି, ୱାରେଣ୍ଟ ବି ଏକ୍ଜିକ୍ୟୁଟ୍ କରାହେଇଛନ୍ତି। ଦୁର୍ଗା ପୂଜା ପାଇଁ ଏକ ସ୍ପେଶାଲ ଡ୍ରାଇଭ୍ ବି ଆମର କାଲିଠାରୁ ହିଁ ଆରମ୍ଭ ହେଇଛି।
ଯାହା ଭିତରେ ଆପଣ ଯେମିତି କହୁଛନ୍ତି ଆଣ୍ଟି ସୋଶାଲ ଏଲିମେଣ୍ଟସ୍ ଥାନ୍ତୁ, ଇଭନ୍ ରୋଡ଼ରେ ବି ସେମିତି କିଏ କିଛି ରହିବ ତ ଆମ ତା ପାଇଁ ପ୍ଲେନ୍ କ୍ଲୋଥ୍ ଆରେଞ୍ଜମେଣ୍ଟ କରାହେଇଛି, ତାଙ୍କର ଅଗେନ୍ଷ୍ଟ ବି ଆମେ ଆକ୍ସନ୍ ନେବୁ।
ସ୍ପିଡ୍ ବ୍ରେକର ସାର୍ ଗୋଟେ ମେଜର ଇସ୍ୟୁ।
ସେଥିପାଇଁ ଏକ ତ ଆମର ଯେଉଁ ନାକା ଲାଗିଛନ୍ତି ଏଣ୍ଟ୍ରି ପଏଣ୍ଟରେ, ସେଟାରେ ବି ରହିବ। ତତ୍ସହିତ ଯେଉଁ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରୁଛନ୍ତି ତା ବିଷୟରେ ବି କଟକଣାରେ ଚେକିଂ କରାଯିବ। ଏ ଭିତରେ ପବ୍ଲିକ୍ ପ୍ଲେସ୍ରେ ବି କିଛି ଡ୍ରିଙ୍କିଂର କି ଏଇଟା କରାହେଲା ତ ତାଙ୍କୁ ବି ଆମେ ଆଣିକି ପିଆର୍ ଦେବାର, ମାନେ ସେ ଜାଗାରୁ ଇଏ କରିବା। ଗାଡ଼ିର ଅଗର ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରୁଛନ୍ତି ତ କେସ୍ ହେଇଯିବ, ସେଇ ସାଙ୍ଗରେ ଆରେଷ୍ଟ ବି ହେଇଯିବ।
ସିସି କ୍ୟାମେରା କିଛି ଲଗାଇଛି?
ଆମର ଯେଉଁ ଟାଉନ୍ ଏରିଆରେ ତ ପୁରା CCTV coverage ଅଛି। ଅଲଗା ଜାଗାରେ ଆମର କିଛି ଯେଉଁ ମେନ୍ ପଣ୍ଡାଲ୍ସ ଅଛନ୍ତି, ତାଙ୍କର ଯେଉଁ ଆମର ପ୍ରିପାରେଟରୀ ମିଟିଂ ହେଇଥିଲା, ସେ ଭିତରେ ତାଙ୍କୁ କୁହା ହେଇଛି କି ସେଇଠି CCTVର ଆରେଞ୍ଜମେଣ୍ଟ କରାଯାଉ, ତତ୍ସହିତ ତାଙ୍କର କିଛି ଭଲାଣ୍ଟିୟର ବି ଜଗିବେ।
ଯେମିତି ସମସ୍ତେ ଜାଣିଛନ୍ତି, ଆମର ଦୁର୍ଗା ପୂଜା ଏବେ ଆରମ୍ଭ ହେଇଯାଇଛି ଏବଂ ସେ ନେଇକି ଆମେ ସ୍ପେଶିଆଲ ଆରେଞ୍ଜମେଣ୍ଟ କରିଛୁ, ଯେନେକି ଆମର କିଛି ଫୋର୍ସ ମଧ୍ୟ ମୋବିଲାଇଜ୍ ହେଇଛନ୍ତି। ଟ୍ରାଫିକ୍ ମ୍ୟାନେଜମେଣ୍ଟ ଯେମିତି ଟିଟିଲାଗଡ଼ର ପ୍ରତ୍ୟେକ ରୁଟ୍ରେ, ଯେଉଁ ରୁଟ୍ ଗୁଡ଼ା ଆମର ଡାଇଭର୍ସନ୍ ମଧ୍ୟ କିଛିଟା ରୁଟ୍ କରାହେଇଛି, ଯେମିତି ସ୍ମୁଥ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେଇପାରିବ। ଆମର ପ୍ରତ୍ୟେକ ପୂଜା ମଣ୍ଡପ ଅଣ୍ଡର CCTV surveillance ରହିଛନ୍ତି ଆଉ କିଛିଟା ଅନ୍ୟ ଛକରେ ମଧ୍ୟ ଆମେ CCTVର ପ୍ରବନ୍ଧ କରିଛୁ, ଯେଉଁଟା ଟେମ୍ପରାରୀ ହିସାବରେ। ଏବଂ ଆମର ସବୁ ପୂଜା ପଣ୍ଡାଲ୍ସରେ ଆମର ଷ୍ଟାଫ୍ ଦିଆହେବ, ଯେମିତିକି କିଛି ଅଘଟଣ ନ ଘଟେ ଏବଂ କଣ୍ଟିନ୍ୟୁଅସ୍ ଆମର ପେଟ୍ରୋଲିଂ ଚାଲିବ। ସେ ଏ ନେଇକି ଆମେ ଆଜି ଗୋଟେ ଫ୍ଲାଗ ମାର୍ଚ୍ଚ ମଧ୍ୟ କରିଥିଲୁ, ଯେଉଁଟା ଲୋକଙ୍କ ଭିତରେ ଗୋଟେ କନଫିଡେନ୍ସ ଆଣିବ କି ଆମର ପୂଜାଟା ଆମେ ଶାନ୍ତି ଶୃଙ୍ଖଳାରେ ସମାପନ କରିବା ଏବଂ ମାଙ୍କ ଆଶୀର୍ବାଦରେ ପୂଜାଟା ଶାନ୍ତି ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହେବ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।